ଇଣ୍ଡିଆକୁ ନେଇ ମହାଭାରତ, ନାଁ ବଦଳାଇବାକୁ ନେଇ ଭାଗ ଭାଗ ପୁରା ଦେଶ। ଭାରତ ନାଁ ରଖିବାକୁ ସ୍ୱତନ୍ତ୍ର ଅଧିବେଶନରେ କେନ୍ଦ୍ର ଆଣିପାରେ ପ୍ରସ୍ତାବ। କାହିଁକି ଅଡୁଆ ଇଣ୍ଡିଆ? ବିରୋଧୀଙ୍କ ଯୁକ୍ତି, ମହାମେଣ୍ଟର ନାଁକୁ ନେଇ ସରକାରଙ୍କ ଆଖିରେ ନାହିଁ ନିଦ। ବଦଳିବ କି ସମ୍ବିଧାନ? ବିଶେଷଜ୍ଞ କହିଲେ ସହଜ ନୁହେଁ ସଂଶୋଧନ। ସ୍ୱାଧୀନତାର 77 ବର୍ଷ ପରେ ଏପରି ଚର୍ଚ୍ଚାକୁ ସମାଲୋଚନା। ସ୍ୱାର୍ଥ ପାଇଁ ବିଜେପିର ବିଜ୍ଞାପନ ପଲିଟିକ୍ସ। ସୌମ୍ୟଙ୍କ ଖବରକାଗଜ ପାଇଁ କୁମ୍ଭୀର କାନ୍ଦଣା। ଗୋଳିଆ ପାଣିରେ ପଶି ରାଜ୍ୟ ବିଜେପି ହଟହଟା। ଅନୁଭବ ପଟ୍ଟନାୟକଙ୍କ ପ୍ରଶ୍ନ, ଲୋଭୀ ଓ ସ୍ୱାର୍ଥପର ବ୍ୟକ୍ତିଙ୍କୁ କିଭଳି କରୁଛ ସମର୍ଥନ? ଦିନେ ମୋଦିଙ୍କୁ ଆଲେଖ୍ୟରେ କରିଥିଲେ ସମାଲୋଚନା। ବର୍ଷିଲେ ସୁର, କହିଲେ କେନ୍ଦ୍ର ବିଜ୍ଞାପନ ବନ୍ଦ ବେଳେ କାହିଁକି ଚୁପ୍ ଥିଲେ ବିଜେପି ନେତା? ଯୁଆଡ଼େ ଗଲେ ସିଆଡ଼େ ବିରୋଧ। ନୟାଗଡ଼ରେ ନାକେଦମ ସମ୍ବିତ ପାତ୍ର। ଦଳ ଭିତରୁ ମୁଣ୍ଡ ଟେକିଲାଣି ବିଦ୍ରୋହ। ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲା ବିଜେପି କଳି। ପ୍ରତ୍ୟୁଷା ବନାମ ଇରାନୀଙ୍କ ଭିଡ଼ାଓଟରାରେ ହଟହଟା ରାଷ୍ଟ୍ରୀୟ ମୁଖପାତ୍ର। କଳା ପତାକା ପ୍ରଦର୍ଶନ ସହ ଅଣ୍ଡାମାଡ଼। ବିରୋଧ ପ୍ରଦର୍ଶନ କଲେ ନିଜ ଦଳର କର୍ମୀ। ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଆୟତ୍ତ କଲା ପୋଲିସ। ଲୋକଙ୍କ ପାଖକୁ ଯାଅ, ସେବା କର। ନିର୍ବାଚନ ଓ ଜନସେବା ଭିନ୍ନ ଭିନ୍ନ। ନବୀନ ନିବାସରେ ବିଜେଡି ନେତା ଓ କର୍ମୀଙ୍କୁ ମନ୍ତ୍ର ଦେଲେ ନବୀନ। ସଂଗଠନ ଆହୁରି ମଜବୁତ ପାଇଁ ମାଇକ୍ରୋ ମ୍ୟାନେଜମେଣ୍ଟ ନିଷ୍ପତ୍ତି। ସପ୍ତାହକ ଭିତରେ ଶଙ୍ଖ ଭବନରେ ଟ୍ରେନିଂ। ପ୍ରତି ନିର୍ବାଚନ ମଣ୍ଡଳୀର 200 କର୍ମୀ ହେବେ ସାମିଲ। ଅକ୍ଟୋବର 2ରୁ ଡିସେମ୍ବର 25 ଯାଏଁ ପଦଯାତ୍ରା ପ୍ରସ୍ତାବ। ରାଜ୍ୟରେ କେତେ ମହାବାଳ, କେମିତି ହେବ ସଠିକ୍ ଗଣନା? ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ହେବ ପ୍ରଶିକ୍ଷଣ କାର୍ଯ୍ୟକ୍ରମ। ସେପ୍ଟେମ୍ବର 15ରୁ ଅକ୍ଟୋବର 10 ଯାଏଁ ତାଲିମ ଶିବିର। ଭାରତୀୟ ବନ୍ୟପ୍ରାଣୀ ପ୍ରତିଷ୍ଠାନକୁ ଚିଠି ଲେଖିଛି ଜଙ୍ଗଲ ବିଭାଗ। ଶିମିଳିପାଳ ସାତକୋଶିଆରେ ଖଞ୍ଜାଯିବ hi fi camera. Satellite survey ଓ ଡିଏନ୍ଏ ନମୁନା ମେଳରୁ ବାହାରିବ ବାଘଙ୍କ ସଂଖ୍ୟା। ପବିତ୍ର ଗୁରୁଦିବସରେ ଗୁରୁଙ୍କୁ ସମ୍ମାନ। ନନ୍ଦିଘୋଷ ଟିଭି ଓ ଦୈନିକ ସକାଳ ପକ୍ଷରୁ ଗୁରୁବ୍ରହ୍ମା ସମ୍ମାନ ପ୍ରଦାନ। କୃତି ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କୁ ସମ୍ବର୍ଦ୍ଧନା ସହ ଆର୍ଥିକ ପୁରସ୍କାର। ତିନିଟି ବର୍ଗରେ ରାଜ୍ୟର 15 ଜଣ ପୁରସ୍କୃତ। ଭୁବନେଶ୍ୱରରେ ବର୍ଣ୍ଣାଢ୍ୟ ସମାରୋହରେ ସମ୍ମାନିତ। ଦିଲ୍ଲୀରେ ରାଷ୍ଟ୍ରପତିଙ୍କଠାରୁ ଜାତୀୟ ପୁରସ୍କାର ଗ୍ରହଣ କଲେ ଓଡ଼ିଶାର ଦୁଇ ଶିକ୍ଷକ ଓ ଦୁଇ ପ୍ରଶିକ୍ଷକ। ଦିନିକିଆ ବିଶ୍ୱକପ୍, ଭାରତର ଯୋଦ୍ଧା ତୟାର। ଠିକ୍ ମାସେ ପରେ ମହାମୁକାବିଲା। ବିସିସିଆଇ ଘୋଷଣା କଲା ବେଷ୍ଟ 15 ସ୍କ୍ୱାଡ୍। ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ମଇଦାନକୁ ଓହ୍ଲାଇବ ମେନ୍ ଇନ୍ ବ୍ଲୁ। ଉପଅଧିନାୟକ ଦାୟିତ୍ୱ ତୁଲାଇବେ ହାର୍ଦ୍ଦିକ ପାଣ୍ଡ୍ୟା। ଅକ୍ଟୋବର 5ରୁ ବିଶ୍ୱକପ୍ ମହାକୁମ୍ଭ। ଇଂଲଣ୍ଡ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଉଦ୍ଘାଟନୀ ମ୍ୟାଚ୍। 8ରୁ ଭାରତର ଅଭିଯାନ। 10ଟି ଷ୍ଟାଡିୟମରେ ଖେଳ।